ଘରୋଇ ବସ୍ ମାଲିକ ସଂଘ ସମ୍ପାଦକଙ୍କୁ ଶ୍ରଦ୍ଧାଞ୍ଜଳି। କୋରାପୁଟ ଜିଲ୍ଲା ବସ୍ ମାଲିକ ସଂଘ ସମ୍ପାଦକ ମୃତ୍ୟୁରେ ବସ୍ ମାଲିକ ସଂଘ ଓ କର୍ମଚାରୀ ସଂଘ ସହ ଜିଲ୍ଲାବାସୀ ମଧ୍ୟ ମର୍ମାହତ। ଏହା କୋରାପୁଟ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ସେ ବସ୍ ସଂଘ ସୁପରିଚାଳନା କରି ଆସୁଥିଲେ। ସେ ଜଣେ ବହୁତ ଭଲ ସମାଜସେବା, ସମାଜ ମଙ୍ଗଳ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥିଲେ। ସେହି ମହାନ ବ୍ୟକ୍ତିଙ୍କୁ ଆଜି କର୍ମଚାରୀ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ବହୁ ମାତ୍ରାରେ କର୍ମଚାରୀ ସଂଘ ସଦସ୍ୟ ଓ କର୍ମଚାରୀ ସଂଘ ସମ୍ପାଦକ ରାଜୀବ ଟାକ୍ରି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ରାଜୀବ ଟାକ୍ରି। ମୁଁ ଘରୋଇ କୋରାପୁଟ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘର ସମ୍ପାଦକ।
ଆଜି ଏତେ ମାତ୍ରାରେ ଯେଉଁ ୱାର୍କର ଅଛନ୍ତି ସବୁ ମାନେ କ'ଣ ନେଇକି ଆଜି ଏତେ ପ୍ରକାର ଗହଳି ଅଛନ୍ତି?
ଆଜ୍ଞା, ଆଜି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଘରୋଇ ବସ୍ କର୍ମଚାରୀ ସଂଘର ଗୋଟେ ଅପୂରଣୀୟ କ୍ଷତି ହେଇଛି। ଯେହେତୁ ଆମର କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଆଜି ଚାଲିଯାଇଛନ୍ତି, ସେଇଥିପାଇଁ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଘରୋଇ ବସ୍ କର୍ମଚାରୀ ଯେତିକି ଅଛନ୍ତି ଆଜ୍ଞା, ସବୁ ଏକତ୍ରିତ ହେଇଛନ୍ତି ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜ୍ଞା ଏତେ ଶହ ଶହ ଲୋକ ଆଜି ଏକତ୍ରିତ ହେଇଛନ୍ତି।
ପ୍ରାଇଭେଟ୍ ବସ୍ର ଡ୍ରାଇଭର। ମୋ ନାଁ ହେଉଛି ରାମ ହରିଜନ। ମୁଁ 15 ବର୍ଷ ଏବଭ ହେଲାଣି ଘରୋଇ ବସ୍ର ମୁଁ ଗୋଟେ ଡ୍ରାଇଭର ଆଉ ୱାର୍କର ଅଫିସରେ ଆଜି ପର୍ଯ୍ୟନ୍ତ ମୁଁ ସହଯୋଗ କରିକି ଅଛି ଆଉ ତାଙ୍କ ସହିତ ମୁଁ ମିଶିକିରି ଅଛି।
ଆଜି ଆପଣ ଏଠି କାହିଁକି ଆସିଥିଲେ ଏଠାକୁ?
ଆମେ ଆସିବାର କାରଣ ହେଉଛି ଘରୋଇ ବସ୍ର ଓନର୍ ଆସୋସିଏସନ୍ର ଦୁର୍ଗା ତ୍ରିପାଠୀ, ଯେଉଁ ଦୁର୍ଗା ଭାଇ, ତାଙ୍କେ ଦେହାନ୍ତ ହେଇକିରି ଆଜିକି 9 ଦିନ ହେଲାଣି। ସେଥିପାଇଁ ତାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବୋଲିକିରି ଆମେ ଏକତ୍ର ହେଇଥିଲୁ।
କୋରାପୁଟ ଘରୋଇ ବସ୍ ଜିଲ୍ଲାର ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିପାଠୀ ଯେଉଁ ମରିଯାଇଥିଲେ, ତାଙ୍କର ନବମ ଦିନ ଶୋକ ଦିବସ ପାଳନ କରିବା ନିମନ୍ତେ ଆମର କୋରାପୁଟ ଜିଲ୍ଲାର ସମସ୍ତ କର୍ମଚାରୀ ଏଠି ଏକତ୍ରିତ ହେଇକି ତାଙ୍କର ଶୋକ ଦିବସ ପାଳନ କରୁଛୁ।
ଜୟପୁରରୁ ଯୁଗଳ କିଶୋର ଟାକ୍ରିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।